ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ ୱିଥ୍ ବ୍ରହ୍ମାଶ୍ରୀକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ନିହାତି ଭାବରେ ଭଲରେ ଥିବେ ବୋଲି ମୋର ଆଶା। ତ ଆଜିର ଡେଲି ରୁଟିନ୍ ବ୍ଲଗ୍ ଆପଣଙ୍କ ସହ ସେୟାର କରିବା। ତ ଦେଖିପାରୁଥିବେ ଭିଡ଼ିଓରେ ମୁଁ ଷ୍ଟେସନରେ। ତ ଏଇଟା ହେଲା ଭୁବନେଶ୍ୱର ଷ୍ଟେସନ ଆଉ ଏବେ ମୋର ଟ୍ରେନ୍ ଛାଡ଼ିଲା ଆଉ ମୁଁ ଯାଉଛି ହେଲା ଗୋଟେ ଜାଗା, ଯେଉଁଟା ଆପଣ ଭିଡ଼ିଓରେ ଜାଣିପାରିବେ। ତ ସୋଲୋ ଟ୍ରାଭେଲ୍ କରୁଛି। ତ କେମିତି କ'ଣ ଦିନ ଏକା, ପୁରା ଏକା ଟ୍ରାଭେଲ୍ କରିବି, ପୁରା ଜିନିଷପତ୍ର ନେଇକି ହିଁ ମୁଁ ଯାଉଛି ଆଉ ପୁରା ଟ୍ରାଭେଲ୍ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି। ତ କେମିତି କ'ଣ ଲାଗିବ ନିହାତି ଇଏ କରିବେ। ଏଇଠି ଏବେ ମୁଁ ଦେଖନ୍ତୁ ମୋର ମାନେ ଯେଉଁଠି ମୁଁ ବସିଛି ମୋର ସିଟ୍ ଆଉ ବାହାର ନଜାରା କେଉଁ ଟାଇପ୍ର ଲାଗୁଛି। ତ ଆପଣମାନେ ତ ଫାର୍ଷ୍ଟ ଭିଡ଼ିଓରୁ ଦେଖିପାରୁଥିବେ କି ମୁଁ କେଉଁଠି ଅଛି। ତ ଏବେ ମୁଁ ଟ୍ରେନରେ ଆଉ ମୁଁ ଏବେ ପହଞ୍ଚିଛି ସମ୍ବଲପୁରରେ। ଆଉ ଟିକେ ହେଲେ ଆକ୍ଚୁଆଲି ନନାଦୀଙ୍କ ସହିତ ଦେଖାହେବ। ତ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି। ପୁଣି ଟ୍ରେନ୍ ଷ୍ଟାର୍ଟ ହେଲେ ଏଇଠି 20 ମିନିଟ୍ ରହିବ, 20 ମିନିଟ୍ ରହିବ। ଏଇଠି ଇଞ୍ଜିନ୍ ଚେଞ୍ଜ ହୁଏ। ତ ଚାଲନ୍ତୁ, କ'ଣ କେମିତି ବାହାରେ ଅଛି। ମୁଁ ଯିବି କି ନାହିଁ ବାହାରକୁ ଭାବୁଛି, ଡର ଲାଗୁଛି କାଳେ ଯଦି ଟ୍ରେନ୍ ଛାଡ଼ିକି ପଳେଇବ। ସେଇଟା ନାହିଁ, ମିଠା ନାହିଁ, ଟିକେ ରାଗ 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 ଟିକେ ଦେବେ। ମିଠା ଯଦି ଥିବ ହେଲେ ଟିକେ ନାକ ସେଇଠି ଥାଉ।
ହଁ, ମିଠା।
ଅଳ୍ପ ଟିକେ ଦିଅ ମିଠା ଗୁଡ଼ା, ଏତେ ନାହିଁ, ବହୁତ ଗୁଡ଼େ ଦେଇଦେଇଛ, ବେକାର ତମ ନଷ୍ଟ ବି ହବ, ଖାଇବିନି ବେକାର ଇଏ କରିଦେବି। ଆଉ ଟିକେ କମେଇ ଦିଅ, ସେଇଥିରେ ଲଙ୍କା ଟିକେ ଦେଇଦିଅ ବାସ୍। ଏଠି ନା ରହିବ ନା ଟ୍ରେନ୍ ଆଉ ଟିକେ ସମୟ? ମାନେ ଏମିତି କଞ୍ଚା ଲଙ୍କା। ତ ଏଇଟା ହେଲା ଝାରସୁଗୁଡ଼ା ରୋଡ଼ ବାଲା ଷ୍ଟେସନ। ତ ଏଇଠି ଏବେ ଦେଖାହେବ ନନାଦୀଙ୍କ ସାଙ୍ଗରେ। ତ ଦେଖିବା ସେମାନେ କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି। ତ କାଲି ଆକ୍ଚୁଆଲି ଆଉ ଇଭିନିଂରେ ଦିଦିମାନଙ୍କ ସହିତ ଦେଖା ହେଲାନି। ଆଉ ମାନେ ସେ ଗୋଟେ ଷ୍ଟେସନରେ ରହିଗଲେ, ମୁଁ ଗୋଟେ ଷ୍ଟେସନରେ। ତ ଆଉ ଟିକେ ସମୟ ପାଇଁ ବି ଆମର ଦେଖା ହେଇପାରିଲାନି। ତ ମୋତେ ବହୁତ ଖରାପ ଲାଗିଲା। ଆଉ ମୁଁ ଭିଡ଼ିଓ କିଛି ସୁଟ୍ ବି କରିନଥିଲି ଆଉ ରାତିରେ ଶୋଇ ବି ପଡ଼ିଥିଲି। ତ ଆଜି ମର୍ଣ୍ଣିଂରୁ ଉଠିକି ଜଲ୍ଦି ଜଲ୍ଦି ଶାଗ ସବୁ ନିଜର ନିତ୍ୟକର୍ମ ସାରିକି ରେଡ଼ି, ତାକି କିଛିଟା ଆପଣମାନଙ୍କ ସହିତ କଥା ହେବା ଆଉ କ'ଣ କରୁଛି କ'ଣ ନାହିଁ ସେୟାର କରିବା। ଏଇଠି ତ ମୁଁ ଠିଆ ହେଇଛି ଏବେ ଆସିକି ଟ୍ରେନ୍ର ଡୋର୍ ପାଖରେ। ଚାଲନ୍ତୁ, ଏଇ କେଉଁ ଷ୍ଟେସନରେ ଠିଆ ହେଇଛି? ଷ୍ଟେସନ ନା ପୁରା ସାଇଡ଼୍ରେ ଯାଇକି ଠିଆ ହେଇଛି। ବହୁତ ଗାଡ଼ି ଲେଟ୍, 4-5 ଘଣ୍ଟା ଲେଟ୍ ଥିଲା। ଏବେ ରାତିରେ ଜଣା ନାହିଁ ମାନେ ଠିକ୍ ଠାକ୍ ହେଇଥିବ କି ନାହିଁ। ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ କଥା ଏଇଠି କହିବି କି ମୁଁ ସୋଲୋ ଟ୍ରାଭେଲ୍ କରୁଛି। ତ କାହା ସହିତ ମିଟ୍ କରିବାକୁ ଯାଉଛି ଆଉ କ'ଣ ପାଇଁ ଯାଉଛି, ସବୁ କିଛି ଆପଣମାନେ ନେକ୍ସଟ ଭିଡ଼ିଓ ଗୁଡ଼ା ଦେଖିଲେ ଜାଣିପାରିବେ। ତ ଭିଡ଼ିଓ ଗୁଡ଼ା ସହିତ ଯୋଡ଼େଇକି ରୁହନ୍ତୁ, ଜମା ବି ଭିଡ଼ିଓ ସ୍କିପ୍ କରିବେନି, ସବୁଦିନ ଭିଡ଼ିଓ ଦେଖିବେ ଠିକ୍ ଟାଇମ୍ରେ। ତ ଚାଲନ୍ତୁ। ଟ୍ରେନ୍ ବହୁତ ହି ଲେଟ୍ ଅଛି ଆଉ ବୋର୍ ହିଁ ହେଉଛି ଟ୍ରେନ୍ ଭିତରେ ଏକଲା ବସିକି ମୁଁ, ମାନେ କିଛି ବି ନୁହଁ। ଦେଖନ୍ତୁ କେମିତି ମାନେ ଟ୍ରେନ୍ ବହୁତ ମାନେ 5 ଘଣ୍ଟା ଲେଟ୍ ଅଛି। ମାନେ ମୁଁ ମୋର ଡେଷ୍ଟିନେସନରେ ପହଞ୍ଚିବା ପାଇଁକି 5 ଘଣ୍ଟା ଲେଟ୍ ଟ୍ରେନ୍ ଅଛି। ମୁଁ ରାତି 8:30ରେ ପହଞ୍ଚିବା କଥା, ପହଞ୍ଚିବି ରାତି 12ଟା ପରେ। ତ କେମିତି କ'ଣ ଆଜିକା ଦିନର ମୋର ଡେଲି ରୁଟିନ୍, ଚାଲନ୍ତୁ ଦେଖିବା। ବାହାର ନେଚରଟା ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ଆକ୍ଚୁଆଲି ମାନେ ଏଇଠି ମାନେ ନଜାରା ଦେଖିବା ପାଇଁକା। କିନ୍ତୁ ବୋର୍ ହେଉଛି ଅଲଗା ପ୍ରକାରର। ଏମିତି ଯେ ବି ବସିଥିଲେ ସବୁ ପଳେଇଲେ। ବାସ୍ ଏଇଠି ମୁଁ ଏବେ ହିଁ ଖାଲି ମୋ ସିଟ୍ରେ ମୁଁ ହିଁ ଅଛି। ଆଉ ଏବେ ବସିକି ବିସ୍କୁଟ୍ ଖାଉଛି ଆଉ ଏଇଆ ହିଁ ମୋର କାମ। ଚିପ୍ସ ଗୋଟେ ବି ନେଇକି ଆସିଲି। ତ ଚାଲନ୍ତୁ ଖାଇନେବା। ଆଉ ତ ମୋତେ ମିଳିଗଲା ଖାଇବା ପାଇଁକା ହେଲା ଚଣା ଆଉ ଭିଜା ସୋଲା ଆଉ ଯେଉଁ ଆମର ପିଆଜ ପକେଇକି ତା ଦେହରେ ଲଙ୍କା ଫଙ୍କା ପଡ଼ିଛି। ଚାଲନ୍ତୁ ଖାଇନେବା ଏଇଟାକୁ।
ଟ୍ରାଭେଲ୍ ଫୁଲ୍ ବୋରିଂ। କେତେ ମୁଭି ଦେଖିବ, କ'ଣ କରିବ? ହଁ, ଏବେ ଏଇ ଭିଡ଼ିଓରୁ ଦେଖିକି କେହି କେହି ଜଣ ଗେସ୍ କରିପାରିବେ ମୁଁ ଆକ୍ଚୁଆଲି କୁଆଡ଼େ ଯାଉଛି। ତ ଜଲ୍ଦି ଜାଣିପାରୁଛନ୍ତି, କମେଣ୍ଟ କରିକି ଜଲ୍ଦି ଜଣାନ୍ତୁ। ତ ଏବେ ମୁଁ ଫୁଲେରା ଜଙ୍କସନ୍ ପହଞ୍ଚିଲି ଆଉ ଏଇଠି ମୋର ଖାଇବା ଆସିକି ବି ଅଛି। ଯଦି ଇଚ୍ଛା ହେଲା ଖାଇବି, ନହେଲେ ନାହିଁ। ତ କେବେ ନା ଖାଇବା ଗୁଡ଼ା କେମିତି ଦେଉଛନ୍ତି ବୋଲି ହେଉଛି। ଟ୍ରେନ୍ ଛାଡ଼ିଲା, ଚାଲନ୍ତୁ ଯିବା। ଆଉ ଅଳ୍ପ ସମୟରେ ପହଞ୍ଚିବି ମୁଁ ମୋ ଡେଷ୍ଟିନେସନରେ, ଜଣେଇବି କୁଆଡ଼େ ଯାଉଛି। ଚାଲନ୍ତୁ।
ଆସିଛି, ରୁହ, ମୁଁ ତାକୁ ଡାକେ ଶଳା।
କୁଲି ଗୋଟେ ନେଇକି ଆସିଛ କି? ତ ଫାଇନାଲି ବାବୁଙ୍କ ସହିତ ମୋର ଦେଖା ହେଇଗଲା ଆଉ ମୁଁ ପହଞ୍ଚିଗଲି। ଆଉ ମୁଁ ଏଇଟା ଯେଉଁଟା ଆସିଛି, ଏଇଟା ହେଲା ରାଜସ୍ଥାନ। ତ ଏଇଠି ରିଭିଲ୍ କରୁଛି। ତ ଚାଲନ୍ତୁ, ଜିନିଷ ଗୁଡ଼ା ସବୁ ବାହାର କରେଇବା ଆଉ ତାପରେ ଯିବା। ଆଉ ତ ଫାଇନାଲି ମୁଁ ଓହ୍ଲେଇଗଲି ବିକାନେର ଷ୍ଟେସନରେ ଆଉ ଜିନିଷ ସବୁ ଏଇଠି, ଆଉ ବାବୁ ବି ସେଇଠି ଆସୁଛନ୍ତି କୁଲିକୁ ନେଇକି। ଆଉ ଗୋଟେ ଜିନିଷ ସେୟାର କରିବି। ଏଇଟା ଦେଖନ୍ତୁ, ପୁରା ମେହେଲ ଟାଇପ୍ର ହେଇଛି। ଏଇଟା ହେଲା ଷ୍ଟେସନ। ତ ଏପଟେ ସବୁ ଏଇଭଳିଆ ହିଁ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁକା। ତ ଚାଲନ୍ତୁ, ଆହୁରି ବହୁତ ଜିନିଷ ସେୟାର କରିବି ଆପଣଙ୍କ ସହିତ। ତାପରେ ଯେତେ ସବୁ ବ୍ଲଗ୍ ଆସିବ, ସବୁ ରାଜସ୍ଥାନ ବିକାନେରର ବ୍ଲଗ୍ ଆସିବ। ତ ଦେଖିବା ପାଇଁ ବିଲକୁଲ ବି ଭୁଲିବେନି। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆମେ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତେବେ ତ ପାଇଁକା ରହୁଛି। ଜୟ ଜଗନ୍ନାଥ, ନମସ୍କାର।